ମୁଖ୍ୟମନ୍ତ୍ରୀଙ୍କ ପୁରୀ ଶ୍ରୀଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ କାର୍ଯ୍ୟକ୍ରମ ନେଇ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଭବ୍ୟ ଆୟୋଜନ। ଆଜି ପୌଷ ମାସ ଶୁକ୍ଳ ସପ୍ତମୀ। ଶ୍ରୀକ୍ଷେତ୍ର ସ୍ୱର୍ଣ୍ଣମୟୀ ଇତିହାସରେ ନୂତନ ଏକ ଫର୍ଦ୍ଦ ଯୋଡ଼ାଯାଇଛି। ଆଜି ଅପରାହ୍ନରେ 1ଟା 15ରୁ 1:30ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଗନ୍ନାଥ ପ୍ରେମର ଅନନ୍ୟ ପରିକଳ୍ପନା ତଥା ପୁରୀ ଜଗନ୍ନାଥ ମନ୍ଦିରକୁ ସମଗ୍ର ବିଶ୍ୱ ଦରବାରରେ ଏକ ନିଆରା ଛବି ସୃଷ୍ଟି କରିବା, ଆକର୍ଷଣ କରିବା ତଥା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ନେଇ ଅଧିକ ଆକର୍ଷଣ ପାଇଁ ଜଗନ୍ନାଥ ଚମତ୍କାର ମନ୍ଦିର ପରିକ୍ରମାର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଆଜି ସାକାର ହେବା ସହ ତାଙ୍କ କରକମଳରେ ବିଶ୍ୱବାସୀଙ୍କ ପାଇଁ ଲୋକାର୍ପିତ ହୋଇଛି। ଏଥିପାଇଁ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ପୌର ପ୍ରଶାସନ ଆନୁକୂଲ୍ୟରେ ଏକ ଭବ୍ୟ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଖ୍ୟାତ ଭଜନ ଗାୟକ କୈଳାସ ସାହୁ, ସରୋଜ ନାୟକ, ମାନସୀ ଦାସ, ନିଶି ପାଣି ପ୍ରମୁଖ ସୁଲଳିତ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ ଗାନ କରି ଶ୍ରଦ୍ଧାଳୁଙ୍କ ମନ ମୋହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଲୋକାର୍ପିତ ସମୟରେ ଶ୍ରଦ୍ଧାଳୁମାନେ ଶଙ୍ଖ, ହୁଳହୁଳି, ଘଣ୍ଟ ବଜାଇ ଏକ ଜଗନ୍ନାଥ ମଧ୍ୟ ପରିବେଶ ସୃଷ୍ଟି କରିଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, ପୌର ଅଧିକାରୀ ରମେଶ ନାୟକ, ଅନ୍ୟ କର୍ମଚାରୀ, କାଉନସିଲର ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଲୋକାର୍ପଣ ଉତ୍ସବ ଥିଲା। ଏହି ଅବସରରେ ଆମର ଆଜି ରାଇରଙ୍ଗପୁରବାସୀଙ୍କ ପାଇଁ ଆଜି ଆମେ LED ଟିଭିର ବ୍ୟବସ୍ଥା କରିଥିଲୁ ସମସ୍ତଙ୍କ ପାଇଁ ଆଉ ଭୋଜନ ସମାରୋହର ଏକ ସମାପନ ହେଇଥିଲା। ଏହା ସହିତ ଲୋକମାନଙ୍କ ପାଇଁ ଆଉ ପ୍ରଭୁଙ୍କର କାର୍ଯ୍ୟ ଅବସରରେ ତେଣୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ଇଏ ବି ଆୟୋଜନ ହେଇଥିଲା। ତେଣୁ ଆଜିକା ଦିନଟା ବହୁତ ସମାରୋହରେ, ବହୁତ ଖୁସିର ସହିତ, ଆନନ୍ଦ ସହିତ ସମସ୍ତେ ଭାବରେ ଲୋକାର୍ପଣ ଉତ୍ସବ ପାଳନ କରୁଛନ୍ତି। ସେଥିପାଇଁ ମୁଁ ପ୍ରଥମେ ବହୁତ ଖୁସି ହେବି ନିଜେ ଏବଂ ଆଉ ଆମ ରାଇରଙ୍ଗପୁରବାସୀଙ୍କୁ ଅଭିନନ୍ଦନ ଜଣାଇ, ଶୁଭେଚ୍ଛା ଜଣାଇବି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତୁ, ସମସ୍ତେ ଖୁସି ରଖିଥାନ୍ତୁ ଆଉ ରାଇରଙ୍ଗପୁରବାସୀ ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି କୋଟି ବ୍ରହ୍ମାଣ୍ଡର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଯେଉଁ ଲୋକାର୍ପଣ, ପୁରୀଠାରେ ଆଜି ଯେଉଁ ପରିକ୍ରମାର ଯେଉଁ ଲୋକାର୍ପଣ ସମାରୋହ ଆଜି ଆୟୋଜିତ ହେଇଛି, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ହେତୁ ଓଡ଼ିଶାର ପ୍ରତିଟି ବ୍ଲକ ୟୁଏଲ୍ବି ଠାରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ତେଣୁ ଆଜି ଏଠାରେ ସିଧା ପ୍ରସାରଣ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟିର ଭକ୍ତମାନେ ଆଜି ଉପସ୍ଥିତ ରହି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ଏଲ୍ଇଡି ମାଧ୍ୟମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାର୍ପଣ କଲେ, ଯେଉଁ ପରିକ୍ରମା ପ୍ରକଳ୍ପ, ତାକୁ ଦେଖିଲେ। ତା ସହିତ ଭଜନ ସମାରୋହ ମଧ୍ୟ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଲା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ। ଓ ଏହାପରେ ସବୁ ଭକ୍ତମାନଙ୍କୁ ଆମେ ଏବେ ଆପଣ ଦେଖୁଥିବେ, ଲମ୍ବା ଲାଇନ୍, ଲମ୍ବା ଭିଡ଼, ହଜାର ହଜାର ଦର୍ଶକ ଭକ୍ତ ଆସି ଏଠାରେ ପ୍ରସାଦ ସେବନ କରୁଛନ୍ତି। ତେଣୁ ଆଜି ନିଶ୍ଚିତ ଭାବରେ ଗୋଟେ ବହୁତ ପବିତ୍ର ଦିନ ଓ ମୁଁ ଏ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଛିଡ଼ା ହେଇ ଭଗବାନଙ୍କୁ, ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନରେ କେମିତି ରାଇରଙ୍ଗପୁର ଉନ୍ନତିର ଚରମ ସୀମାରେ ଯାଉ। ତେଣୁ ଏ ଆଶୀର୍ବାଦ ଭିକ୍ଷା କରି ବକ୍ତବ୍ୟ ଶେଷ କରୁଛି।